ହାଏ ଫ୍ରେଣ୍ଡ, ଦେଖନ୍ତୁ ଆଜି ଆମ ସୁନା ଆମର ନୂଆ ପିନ୍ଧିଛି ଆଉ ତା ବଡ଼ ଭଉଣୀ ବି ଆଜି ପୋରୁଆ ହେଇଛି, ସେଥିପାଇଁ ପିନ୍ଧା ପିନ୍ଧି କରି ସଜ ହଉ ତାର। ବାକି ହାଇ କରିଦେ। ଆଜି ଆର ପୋରୁଆ ଆଉ ଇଏ କାନ୍ଦିବ ବୋଲି ଆଜି ବି ନୂଆ ପିନ୍ଧିଛି। ଆମ ଘରେ ଆହୁରି ଯୋଡ଼ାଏ ପୋରୁଆ ଅଛନ୍ତି, ଗୋଟେ ଶୋଇଛି ଆଉ ଗୋଟେ ଗାଧଉଛି। ସେ ଗାଧେଇ ସାରି ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ପୋରୁଆ ମାନଙ୍କର ପୁରା ଭିଡ଼। ଇଏ ଭାଇ ଭଉଣୀ ଦି ଜଣଙ୍କର ଏକା କଲର, ସେମ୍ ଭଳିଆ ଦେଖାଯାଉଛି।
ସିଏ ମୁଣ୍ଡିଆ ମାରୁଛନ୍ତି।
ଦେଖନ୍ତୁ, ଆମ ଘରେ ପୋରୁଆଙ୍କର ଭିଡ଼ ଲାଗିଛି। ଇଏ ଦି ଭାଇ ଭଉଣୀ ପୋରୁଆ। ଆଉ ଇଏ ଆମର ଗଧ ଶୋଇଥିଲା, ଏପର୍ଯ୍ୟନ୍ତ ଉଠିଲା ଏବେ ସାଙ୍ଗେ ସାଙ୍ଗେ। ଆଉ ଆମର ପିଠା ହେଲାଣି, ବୋଉ ଆମର ବସି କଥା ହଉଛି ସେଠି। ଆଉ ଆମର ସୁନା ଆମର ଏଇଠି ଠିଆ ହେଇଛି ତାର ନୂଆ ପିନ୍ଧିକିରି। କାହାକୁ ଓଳି ଖେଇଛି? ନମ କରୁଛୁ? ନମ କାହାକୁ କରିନି ଦି ପିଲା ନମ କର। ଆଉ ଆମର ଇଟିଲି ପିଠା ବସିଲାଣି, ଇଟିଲି ଆଉ ମଟର ତରକାରୀ ହଉଛି। ଇଟିଲି ହବ, ମଟର ଘୁଗୁନି ହବ। ଘୁଗୁନି ଆମର ଏଠି ସେଠି ବାପ ଘୁଗୁନି ଆମର ସିଟି ମାରୁଛି ଏଠି, ଘୁଗୁନି ହବ। କଣ ହେଇଛି?
ଭଲ ହେଇଛି।
ମାରେ ମାଣ୍ଡା। ଆମର ପରୁଆ ବାଲା ସବୁ ଖାଇଲେଣି, ମତେ ଡାକୁନାହାନ୍ତି। ଆମର ଇଏ ହଉଛି ବଡ଼ ଦିଦି ପରୁଆ। ଅନେ ଜଲ୍ଦି ଏ ମାନ୍ଦେଇ ନବା ଶୁଣୁନୁ ହେଲେ ବାପ। ଇଏ ହଉଛି ପୁରୁଣା ପରୁଆ ବା କଟାସ ଭଳିଆ ଯିବ କରୁଛି।
ବଡ ପରୁଆ, ସାନ ପରୁଆ।
ବିଲକୁଲ ନୁହଁ ପରୁଆ।
ଆ ଖାଇବା।
ଆମର ଏଠି ବସିଛନ୍ତି ରୋଷେଇଆ, ସେ ତାଙ୍କର ଚଲେଇଛନ୍ତି ପିଠା ଘୁଗୁନି। ଆଉ ଇଏ ଗୋଟେ ପରୁଆ ବଇଛି ଏଇଠି।
ମାଙ୍କଡ଼ ଭଳିଆ।
ଏଇଟା କୁକୁର। ଆମର ଆଉ ଗୋଟେ ପରୁଆ କୁଆଡ଼େ ଗଲା, ଲୁଚି ପଡ଼ିଛି। ସୁନା, ତୁ କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ ନା କହିଦେ। ଆଉ କଣ? ଆଉ
ମଟର ତରକାରୀ।
ମଟର ଆଳୁ ତରକାରୀ।
ଟମାଟର ଆଳୁ ତରକାରୀ।
କହିଲୁ ମୁଁ ପେଡ଼ା ଖାଉଛି।
କମ ବାଣ ଫୁଟଉଛି।
କହିଦେ, କହିଦେ।
ଦେଖ ବାପା ଲୋ, ପେଡ଼ା ଖାଉଛୁ?
କହିଦେ ବା।
ପେଡ଼ା ଖାଉଛୁ।
ନୂଆ ପରୁଆ ଆମର। ଆଉ ଇଏ ବାହାରିଲେ, ଏବେ ବାହାରିଲେ ଥିଲେ ଆମର।
ଚଣ୍ଡୀ ଚଣ୍ଡୀରେ।
ଅଣସର ଘରେ ଥିଲେ, ଏବେ ବାହାରିଲେ। ଘଣ୍ଟା ହେଲା ପଶିକି ଦେଖୁଛି, ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡଉଛି, ଏବେ ବାହାରିକି ଆଉଛି।
ଟିକେ ମୁହଁ ଦେଖେଇ ଦିଅ ମାମା, ମାମା ଟିକେ ମୁହଁ ଦେଖେଇ ଦିଅ।
ଆଉ ମୁଁ ଯାଉଛି ଏବେ ପିଠା ଖାଇବି। ପିଠା ଆମର ଘୁଗୁନି ହେଇଛି, ଖାଇବି। ତୁ କେତେବେଳେ ବାହାରିଲ? ମତେ ଓଳି ଖେଳିଲନି ତ। ନମ କର ଆସିକିରି, ନମ କର ବା। ନମସ୍କାର କେମିତି ଶିଖିନି। ସୁନା, ସୁନା, ତୁ ପେଡ଼ା ଖାଉଛୁ?
ବାପା ଲୋ, ପେଡ଼ା ଖାଉଛୁ? ମା ଲୋ, ପେଡ଼ା ଖାଉଛୁ?
ଆଜି କେହି ମତେ ଗୋଟେ ମୁଣ୍ଡିଆ ମାରିବ।
କିଏ ମାରିବ?
କିଏ ମାରିବ?
ବାପା ଲୋ, ପେଡ଼ା ଖାଉଛୁ? ଲୋ, ପେଡ଼ା ଖାଉଛୁ? ବାପା ଲୋ, ପେଡ଼ା ଖାଉଛୁ?
ଇଟିଲି ଖାଇବୁ?
ମାମା, ତୁ ଚପଲ ନେଲି।
ଗୋଟେ ଖା।
କାମ ଦେ।
ଭାଇ, ଶୁଣିଲୁ, ତରକାରୀ ତୁ ଖାଇବୁନି?
ତୁ ଖାଉନୁ, ତୋତେ ପିଠା କରୁଛୁ ବା। ଦେ ବାବା।
ମାମା ନେ।
ମୁଁ ଗୋଟେ ଚକୁଳି ଖାଇନୁ।
ପକା ପକା।
ହଁ, ନଉନୁ ଗୋଟେ।
ଜଙ୍ଗ ଲାଗିଛି।
ଆଉ ଦଉନୁ ଗୋଟେ।
ଅଳତା
ରହିଥା, ଅଳତା ଲଗେଇବୁ।
ସୋନିଲ, ପେଡ଼ା ଖାଉଛୁ?
ଆଣୁନୁ ପିଠା ସେଠୁ। କଣ ଶୁଖି ଯାଉଛି ଆଉ ରହିଥା। କଣ ତୁ ଖାଇସାରିଲେ ବାଜିଲେ ହବନି?
ଦିଟା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆମେ ଆସିଛୁ ଗାଁକୁ ଜଣଙ୍କର ନୂଆ ପରୁଆଁ ଖାଇବାକୁ। ଆଉ ଇଏ ମାନେ ଦାବି ଚାଲିଛନ୍ତି, କିଛି ମାନେ ତାଙ୍କର ଠିକ୍ ଠିକଣା ନାହିଁ, ଖାଲି ଖାଇ ଚାଲିଛନ୍ତି। ଇଏ ଅଳ୍ପ ଖାରେ ହେ।
ହ୍ୟାଲୋ।
ଦେଖନ୍ତୁ, ଆମେ ମାନେ ଖାଉଛୁ। ଆମର ଖାଇ ଖିଆ ସରିଲାଣି, ଆମେ କ୍ଷୀରି ଖାଇଲୁ। କ୍ଷୀରି ଖିଆ ଚାଲିଛି ଆମର। ଆର ତ ସରିବନି, ଆଉ 2 ଖଣ୍ଡ ଖଣ୍ଡେ କ୍ଷୀରି ଖା। ଆଉ ୟାକୁ କ୍ଷୀରି ଦିଆଯାଏନି, ଇଏ ପଛରେ ଖାଇବ। ଭାତ ଡାଲି ଖାଇସାରିଲା ପରେ କ୍ଷୀରି ଖାଇବ। କେତେ ଖାଉଛୁ ବେ, ଅଳ୍ପ ଖା। ଆଉ ହଁ, ହାପୁଡ଼ି ପକା କ୍ଷୀରି, ହାପୁଡ଼ି ଦେ। ଆଉ ଖିଆ ଚାଲିଛି। ଦେଖନ୍ତୁ, ଇଏ ତାର ଖାଇ ଚାଲିଛି ତାର ଘାଣ୍ଟ ପ୍ରିୟଟା ତ ବାପ, କି ଖାଇବା ଖାଉଛୁ ତୁ। ତାକୁ କ୍ଷୀରି ଦିଆହେଲା, ସେ ତାର କ୍ଷୀରି ଖାଉଛି। ଇଆଡ଼େ କଣ ନା। ତିନିଟା ଯାକ ମଲେ। 29 ମିନିଟ୍ ଦରକାର, ଆଉ ତିନିଟା ଯାକଙ୍କର 29 ମିନିଟ୍ ଦରକାର।
30 ହେଇଗଲାଣି।